ନମସ୍କାର, ଖାନା ଗରମା ଗରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କସ୍ତୁରୀ ମେଥି ଦିଆ ଚିକେନ କଷା, ଯେଉଁଟାକୁ କି ଆପଣ ସହଜ ଉପାୟରେ ଘରେ ପ୍ରସ୍ତୁତ କରିପାରିବେ ଆଉ ଗରମ ଗରମ ଭାତ, ରୁଟି କିମ୍ବା ନାନ୍ ସାଙ୍ଗରେ ଖାଇ ଏହାର ମଜା ନେଇପାରିବେ। ତ ଆସନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏଇଠି 500 ଗ୍ରାମ ଚିକେନ୍ ନେଇଛି, ତ ସେଇ ହିସାବରେ କସ୍ତୁରୀ ମେଥି 2 ଚାମଚ ନେଇଛି, 4ଟା କଟା ହେଇଥିବା ପିଆଜ, 3 ଚାମଚ ଦହି, 4 ଚାମଚ ଅଦା ରସୁଣ ପେଷ୍ଟ, ଚିକେନ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ମ୍ୟାରିନେସନ୍ ପାଇଁ ଚିକେନରେ ଦହି ପକାଇବା, ଅଦା ରସୁଣ ପେଷ୍ଟ ପକାଇବା, ଚିକେନ ମସଲା ପକାଇବା, ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଏବେ ଏଇଟାକୁ ମିକ୍ସ କରିଦେବା ଆଉ 1 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର, ପିଆଜ ପକାଇ ତାକୁ କିଛି ସମୟ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଭାଜିବାନି, ପିଆଜ ନରମ ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଆପଣ ଦେଖିପାରୁଥିବେ ପିଆଜ ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି। ଏବେ ସେଥିରେ କସ୍ତୁରୀ ମେଥି ଏଡ଼୍ କରିବା ଆଉ ଟିକେ ସମୟ ଫ୍ରାଏ କରିବା। ମେଥି ଚିକେନରେ କସ୍ତୁରୀ ମେଥି ହେଉଛି ଏହାର ମେନ୍ ପାର୍ଟ, ତ ଏଇଟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। କସ୍ତୁରୀ ମେଥିକୁ ମୁଁ ପିଆଜ ସହିତ ଫାଷ୍ଟରେ ଭାଜିଲି, କାହିଁକିନା କସ୍ତୁରୀ ମେଥି ଭାଜି ହେଇଗଲା ପରେ ସେଥିରୁ ଭଲ ବାସ୍ନା ବାହାରିଥାଏ। ଏବେ ଏଇଟା ହେଇ ଆସିଲାଣି, ତ ଏଥିରେ ଚିକେନ ପକାଇବା ଆଉ ଚିକେନକୁ ପିଆଜ ମେଥି ସହିତ ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଚିକେନ ଭଲ ଭାବରେ ମିକ୍ସ ହେଇଗଲାଣି, ତ ଏବେ ଏଥିରେ ଲୁଣ ପକାଇବା ଆଉ ଟିକେ ସମୟ ଘାଣ୍ଟିବା। ଲୁଣ ପକାଇ ସାରିଲା ପରେ ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେବ, ତ ସେଇ ହିସାବରେ ଆମେ ଚିକେନରେ ପରେ ପାଣି ଏଡ଼୍ କରିବା। ଚିକେନକୁ ଆମେ ଏଭଳି କିଛି ସମୟ କଷିବା, କାହିଁକିନା ଚିକେନକୁ ଯେତେ କଷିବା ଚିକେନର ଟେଷ୍ଟ ସେତେ ବେଶୀ ଭଲ ହେବ। ଚିକେନରେ ମୁଁ ଆପଣଙ୍କୁ ବହୁତ ହି ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖାଉଛି, ଯେଉଁଟାକୁ କି ଆପଣ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏବେ ଏଇଟା କଷି ହେଇଗଲା ପରେ ଏହାକୁ ଟିକେ ସମୟ ଘୋଡ଼େଇ ଦେବା ଆଉ ହଁ, ଘୋଡ଼ା କାଢ଼ି ମଝିରେ ମଝିରେ ଘାଣ୍ଟୁଥିବା। ଆପଣ ଦେଖିପାରୁଥିବେ ଚିକେନରୁ ତେଲ ଆଉ ଝୋଳ ବାହାରି ସାରିଲାଣି। ଏବେ ଏଇଟାକୁ ଟିକେ ସମୟ କଷିଦେବା। କଷି ସାରିଲା ପରେ ସେଥିରେ 3 କପ୍ ପାଣି ଏଡ଼୍ କରିବା। ଆପଣ ଦେଖିପାରୁଥିବେ ଚିକେନ କଷି ହେଇଗଲା ପରେ ଚିକେନର କଲର୍ ଚେଞ୍ଜ ହେଇକି ଟିକେ ଲାଲ ହେଇ ଆସିଲାଣି। ଏବେ ଏଥିରେ ପାଣି ଏଡ଼୍ କରିବା, ଟିକେ ସମୟ ଘାଣ୍ଟି ଦେବା। ଚିକେନ ସିଝିବା ପାଇଁ ସେଟାକୁ କିଛି ସମୟ ଘୋଡ଼େଇ ଦେବା। ଚିକେନ ଆମର ହେଇ ଆସିଲାଣି, ତ ଲାଷ୍ଟରେ ଏବେ ଗରମ ମସଲା ଏଡ଼୍ କରିବା ଆଉ ତାକୁ ଟିକେ ସମୟ ଘାଣ୍ଟି ଦେବା ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ଗରମ ମସଲା ଚିକେନରେ ଭଲ ଭାବରେ ମିଶିଯିବ। ଆପଣ ଦେଖିପାରୁଥିବେ ଚିକେନର କଲର୍ ବହୁତ ହି ବଢ଼ିଆ ଆସିଛି। ତ ଚିକେନ ଆମର ଫୁଟି ଆସିଲାଣି, ଏଇଟାକୁ ଏବେ ଟିକେ ଘାଣ୍ଟି ଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କସ୍ତୁରୀ ମେଥି ଦିଆ ଚିକେନ। ଆପଣ ଏହାକୁ ଦେଖିକି ହିଁ ଜାଣିପାରୁଥିବେ ଯେ ଚିକେନ କିପରି ହୋଇଥିବ। ବହୁତ ହି ସହଜ ଉପାୟରେ ପ୍ରସ୍ତୁତ ହୋଇଥିବା ଏହି ଚିକେନକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତେବେ ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଭଳି ନୂଆ ନୂଆ ରେସିପି ଦେଖିବାକୁ ପାଇବେ।